ଦୂରରୁ ଦେଖାଯାଉଛନ୍ତି, କେତେ ସୁନ୍ଦର ନଜାରା, ୱାଓ। ୟା ପରେ ପରେ ବହୁତ ସୁନ୍ଦର ନଜାରା ଆହୁରି ଅଛି। ପ୍ରାକୃତିକର ପେଣ୍ଠସ୍ଥଳୀ, ପ୍ରାକୃତିକ ସୌନ୍ଦର୍ଯ୍ୟର ପେଣ୍ଠସ୍ଥଳୀ। ଇଏ ମୋ ଭାଇଠୁ ଉଧାର ମାଗିକି ସ୍କୁଟି ନେଇକି ଆସିକି ଆମେ ବୁଲୁଛୁ। ସୌମ୍ୟା, ବୁଲେଇ ଦେ, ସନ୍ଧ୍ୟା ହେଇଯିବ, ଗାଳି ଶୁଣିବା। ଜାଗା ଖାଲି ଦେଖିବା ପାଇଁ ଆସିଥିଲୁ। ଏତେ ସୁନ୍ଦର ଜାଗା। ମାଉସୀ, ବୁଲିବାକୁ? ହଁ, ବୁଲୁଛୁ ଆଉ। ଭଲ ଭଲ ଭଲ। ଏ ବାବାରେ, ଇଏ ଥିଲା ଆମ ମାଉସୀ। ମୁଁ ଚିହ୍ନିନି ଆକ୍ଚୁଆଲି ମାଉସୀ ଜଣଙ୍କୁ, କିନ୍ତୁ ଏତେ ଭଲ ପାଇବା ଦେଲେ ଯେ ମୁଁ ବି ତାଙ୍କୁ ମାଉସୀ ଡାକିଦେଲି। ଆଉ ଭଲ, ବହୁତ ସ୍ନେହୀ ଲୋକ ଏଠିକାର। ଉଫ୍, ଥଣ୍ଡା ପ୍ରବଳ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ପ୍ରବଳ। ଗଜପତି ଜିଲ୍ଲାର ଅଡ଼ବା ଗାଁ, ମୋ ଗାଁ, ବହୁତ ସୁନ୍ଦର। ଚାରିଆଡ଼େ ଦେଖିପାରୁଥିବେ, ଖାଲି ପାହାଡ଼ ହିଁ ପାହାଡ଼। ଝରଣା ବି ଦେଖେଇବି ଆଗକୁ, ଯଦି ଟାଇମ୍ ପାଇଲି ଯିବି। ମୋର ଟ୍ରାଭେଲ ପାର୍ଟନର ସୌମ୍ୟା। ସୌମ୍ୟା, ହାଏ।
ହ୍ୟାଲୋ।
ଯେହେତୁ ହେଲମେଟ୍ ପିନ୍ଧିନୁ, ଗାଁରେ ଦରକାର ପଡ଼େନି ହେଲମେଟ୍ର, କିନ୍ତୁ ସୁରକ୍ଷା ତ ରହିବା ଦରକାର।